ସମସ୍ତଙ୍କୁ ଜଣାଇବାକୁ ଚାହିଁବି, ଆମର 28 ଅକ୍ଟୋବରରେ ପ୍ରୋବାବିଲିଟି ରହିଛି କି କାକିନାଡ଼ା, ଯେଉଁଟାକି ଆନ୍ଧ୍ରପ୍ରଦେଶରେ, ସେଠି ସାଇକ୍ଲୋନ୍ ଷ୍ଟ୍ରାଇକ୍ କରିବ ଆଉ ଏଟାର ଇଫେକ୍ଟ ଆମ ଗଜପତି ଜିଲ୍ଲାରେ ବି ରହିବ। ଆଇଏମ୍ଡିରେ ଯେଉଁ ଆସିଛି ଆମର ବୁଲେଟିନ୍, SRC ଅଫିସରୁ ବି ଆମକୁ ଯେଉଁ ୱେଦର ୱାର୍ଣ୍ଣିଂ ଆସିଛି, ଆମ ଗଜପତି ଜିଲ୍ଲା 3 ଦିନ ପାଇଁ ଡିଫରେଣ୍ଟ ଇଣ୍ଟେନ୍ସିଟିର ୱେଦର ୱାର୍ଣ୍ଣିଂରେ ରହିଛି। କାଲି ପାଇଁ ଏଇଟା ଅରେଞ୍ଜ ଅଛି, ତାପରେ ରେଡ୍ ୱାର୍ଣ୍ଣିଂ ଅଛି, ସବସିକ୍ୱେଣ୍ଟଲି ଅରେଞ୍ଜ ୱାର୍ଣ୍ଣିଂ ଅଛି। ତ ସେଥିପାଇଁ ଆମର ଆଡମିନିଷ୍ଟ୍ରେଟିଭ ମସିନରୀ ପୁରା ରେଡିନେସ୍ରେ ଅଛି। ଆପଣଙ୍କ ମାଧ୍ୟମରୁ ମୁଁ ଜଣାଇବାକୁ ଚାହିଁବି କି ଆମର ସବୁ ଜିପିଜ୍ରେ କଣ୍ଟ୍ରୋଲ ରୁମ୍ ଫଙ୍କସନାଲ୍ ଅଛି। ସେ ନମ୍ବର ବି ସମସ୍ତ ପିଆର୍ଆଇଜ୍ ମାନଙ୍କୁ ଦିଆହେଇଛି, ମିଡ଼ିଆ ବାଲାକୁ ବି ଆମର DIPRO circulate କରିଦେବେ। ବ୍ଲକରେ ବି ଆମର କଣ୍ଟ୍ରୋଲ ରୁମ୍ ଫଙ୍କସନାଲ୍ ଅଛି, ରୋଷ୍ଟର ଡ୍ୟୁଟି ଆମେ ଡିଷ୍ଟ୍ରିବ୍ୟୁଟ୍ କରିଦେଇଛୁ। ତାପରେ ପ୍ରିପାରେଟରୀ ମିଟିଂ ଆମେ ଗୋଟେ କରିଥିଲୁ ଡିଫରେଣ୍ଟ ଆମର ଲାଇନ୍ ଡିପାର୍ଟମେଣ୍ଟ ସାଙ୍ଗରେ, ଫର୍ ଏକ୍ଜାମ୍ପଲ୍ PWD, RD, ଯେମିତିକି ସାରା ତାଙ୍କର ଯେଉଁ ମସିନରୀ ଅଛି ରେସ୍କ୍ୟୁ ଆଣ୍ଡ ରିଲିଫ୍ ପାଇଁ, ସେଇଟା ରେଡ଼ି ରହିବ। ଓ ଆମର ଯେଉଁ ଲୋକ ଅଛନ୍ତି ଭଲନରେବଲ୍, ଯେଉଁମାନେ କି ୱାଟର ଲଗିଂ ପ୍ରୋନ୍ ଏରିଆଜରେ ରହୁଛନ୍ତି କି ହାଇଲ୍ୟାଣ୍ଡରେ ରହୁଛନ୍ତି ଆଣ୍ଡ ଯେଉଁମାନେ କଚ୍ଚା ଘରେ ରହୁଛନ୍ତି, ସେମାନଙ୍କୁ କେମିତି ଆଇଡେଣ୍ଟିଫାଇ କରିକି ଆମେ ସିଫ୍ଟ କରିଦେବା ନିୟରେଷ୍ଟ ସେଫ୍ ସେଲ୍ଟରକୁ, ଯେଉଁଠିକି ଆମର ନୋଡ଼ାଲ ଅଫିସର ବି ଆପଏଣ୍ଟ ହେଇଛନ୍ତି। ତାଙ୍କ ପାଇଁ ଡ୍ରାଇ ରାସନ ଓ ଯେଉଁ ଖାଇବା ତାଙ୍କୁ ଦିଆଯିବ, ପିଇବା ପାଣି, ଡିଜି ୱିଥ୍ ଫ୍ୟୁଲ୍, ସେଇଟା ସବୁ ଆମେ ଏନ୍ସୋର କରିଛୁ। ଓ ଆପଣମାନଙ୍କ ମାଧ୍ୟମରେ ମୁଁ ସମସ୍ତଙ୍କୁ ଅପିଲ କରିବାକୁ ଚାହିଁବି କି ଯେମିତି ଲାଷ୍ଟ ଟାଇମ୍ ଆମର ପ୍ରବଳ ବର୍ଷାରେ ଲୋକ କେତେ ଜଣ ବାହାରି ଯାଇଥିଲେ, ମାନେ ଡେଞ୍ଜରସ୍ ସିଚୁଏସନରେ ବି, ତ ଆପଣଙ୍କ ମାଧ୍ୟମରେ ମୁଁ ସେମାନଙ୍କୁ ରିକ୍ୱେଷ୍ଟ କରିବି କି ଆମର ପ୍ରୋବାବିଲିଟି ରହିଛି very heavy to heavy rainfall, thunderstorm ହେଇପାରେ, ଲାଇଟନିଂ ହେଇପାରେ। ତ ସମସ୍ତଙ୍କୁ ଅନୁରୋଧ କି ସେମାନେ ବାହାରକୁ ଏମିତି ଯିବେନି, ତାଙ୍କ ଭିତରେ ହିଁ ଘରକୁ ରହିବେ। ସେଫ୍ ସେଲ୍ଟର୍ସର ସେମାନଙ୍କୁ ଜଣା ହେଇଛି କେଉଁଠି ଯିବାର ଅଛି ଯଦି ସେମିତି କିଛି ସିଚୁଏସନ୍ ହେଉଛି। ଆଣ୍ଡ ଯଦି କିଛି ବି ଇମର୍ଜେନ୍ସି ସିଚୁଏସନ୍ ହେଇଗଲା, ତ କଣ୍ଟ୍ରୋଲ ରୁମ୍କୁ ଆପ୍ରୋଚ୍ କରିକି ସେମାନେ ବ୍ଲକ ପ୍ରଶାସନ ତରଫରୁ ବି ସାହାଯ୍ୟ ନେଇପାରିବେ। ଏଇଟା ସବୁ ଆମର ଆରେଞ୍ଜମେଣ୍ଟ କରାହେଇଛି ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ତରଫରୁ। ତ ଆମେ ସବୁ ପ୍ରକାରର ଇଭେଞ୍ଚୁଆଲିଟିକୁ ଫେସ୍ କରିବା ପାଇଁ ରେଡ଼ି ଅଛୁ।
କେତେ ଅଫିସର ନିଯୁକ୍ତି ଅଛନ୍ତି ମ୍ୟାଡ଼ାମ?
ଆମର ସବୁ ଡିପାର୍ଟମେଣ୍ଟର, ସେଇଟା ଏଜୁକେସନ୍ ଡିପାର୍ଟମେଣ୍ଟ ହେଉଛନ୍ତି କି ଆମର ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନର ସିନିୟର ଅଫିସିଆଲ ହେଉଛନ୍ତି, ସମସ୍ତଙ୍କୁ ଦାୟିତ୍ୱ ଦିଆହେଇଛି। ଆପଣଙ୍କୁ ଜଣାଇବାକୁ ଚାହିଁବି, ଆମର ସାତଟା ବ୍ଲକ ଅଛି, ଦୁଇଟା ULB। ତ ଆମେ ଜଣେ ଜଣେ ସିନିୟର ଅଫିସରକୁ ଦାୟିତ୍ୱ ଦେଇଛୁ, ADM ହେଲେ, PITDA ହେଲେ। ସେମାନେ ଆଜି ବି ବ୍ଲକ୍ସକୁ ଯାଇଛନ୍ତି, ସେଠି PRIs ମାନଙ୍କ ସାଙ୍ଗରେ ଓ ବ୍ଲକ ଲେଭେଲରେ ଆମର ଯିଏ ଯିଏ ଲାଇନ୍ ଡିପାର୍ଟମେଣ୍ଟର ଅଫିସିଆଲ ଅଛନ୍ତି, ସେମାନଙ୍କ ସାଙ୍ଗରେ ଗୋଟେ ପ୍ରିପାରେଟରୀ ମିଟିଂ ବି ନେଇଛନ୍ତି। ମୁଁ ବି ଗୋଟେ ଏବେ ମିଟିଂ ନେଇଛି, ସେଠି ବି ସେମାନେ ପ୍ରେଜେଣ୍ଟ ଥିଲେ। ତ ତାର କ'ଣ ଯେଉଁ ଚେକଲିଷ୍ଟ ଆମେ ଗୋଟେ ଦେଇଛୁ, ଆପଣମାନେ ଲେଟର ବି ପାଇଥିବେ, ସେଇ ଚେକଲିଷ୍ଟ ହିସାବରେ ସେମାନେ ଆସେସ୍ କରୁଛନ୍ତି କି ତାଙ୍କର କ'ଣ କ'ଣ ଏବେ ବି ଲ୍ୟାଗିଂ ଅଛି, ସେଇଟା ବି ସେମାନେ ଏନ୍ସୋର କରିବେ। ଆଜି ସେଠି ଷ୍ଟେସନ ସେମାନେ ରହିବେ।
ଓଡ୍ରାଫ ଏନଡିଆରଏଫ ଟିମ୍ କିଏ ଆରମ୍ଭ ହେଲେଣି?
ମ୍ୟାଡ଼ାମ, ଜିଲ୍ଲାରେ କେତେଟା ବାତ୍ୟା ଆଶ୍ରୟସ୍ଥଳୀ ରେଡି କରାହେଇଛି ଏବଂ କେତେ ଲୋକଙ୍କୁ ଏଭାକୁଏଟ୍ କରିବା ପାଇଁ ଗୋଟେ ପ୍ଲାନ୍ କରାଯାଇଛି ମ୍ୟାଡ଼ାମ?
ମୁଁ ସେଇଟା ହିଁ ଆପଣଙ୍କୁ କହୁଛି, ଏ ଯେଉଁ ଏକ୍ସରସାଇଜଟା ଆମର ପ୍ରପର ନମ୍ବର ଯେଉଁ ଅଛି, ଏବେ ଆମେ ଯେଉଁ ଏକ୍ସପେକ୍ଟାଣ୍ଟ ମଦର୍ସ ଯେଉଁମାନଙ୍କର ଡ୍ୟୁ ଡେଟ୍ ପାଖରେ ଅଛି, ସେମାନଙ୍କର ସିଫ୍ଟିଂ ନିୟରେଷ୍ଟ ମେଡ଼ିକାଲ ଫ୍ୟାସିଲିଟିକୁ ଚାଲିଛି। ତ ସେ ଏକ୍ଜାକ୍ଟ ନମ୍ବର୍ସ ଆମ ପାଖରେ ସନ୍ଧ୍ୟା ସୁଦ୍ଧା ଆସିଯିବ। ବାକି ଆମର ଯେଉଁ ସାଇକ୍ଲୋନ୍ ସେଲ୍ଟର ଅଛି ପ୍ରପର, ସେଇଟା ପାଞ୍ଚଟା ଅଛି ପୁରା ଜିଲ୍ଲାରେ। କିନ୍ତୁ ଆମର ସ୍କୁଲ ବିଲ୍ଡିଂ ହଉ, GP building ହଉ, ସେଇଟାକୁ ଆମେ ଡେଜିଗ୍ନେଟ୍ କରିଛୁ ସେଫ୍ ସେଲ୍ଟର ଭଳିଆ। ତ ସେଇଠି ବି ଲୋକଙ୍କୁ ଆମେ ଆଣିବୁ ଆଣ୍ଡ ସେଇଠି ଡ୍ରାଏ ରାସନ ଓ ଖାଇବା ପିଇବା ପାଇଁ ବି ବ୍ୟବସ୍ଥା କରାହେଇଛି।
ଏବେ ଆରମ୍ଭ ହେଲାଣି ମ୍ୟାଡ଼ାମ ଇଭାକୁଏସନ୍?
ସିଫ୍ଟିଂ ଷ୍ଟାର୍ଟ ହେଲାନି, ଆମେ ଷ୍ଟାର୍ଟ କରିଛୁ ଏକ୍ସପେକ୍ଟାଣ୍ଟ ମଦର୍ସ ଫର୍ଷ୍ଟ, ଯେଉଁମାନଙ୍କର ଡ୍ୟୁ ଡେଟ୍ ପାଖରେ ଅଛି, ସେମାନଙ୍କୁ CHC, PHC, ମା ଗୃହ ସେଠି ସିଫ୍ଟ କରାହେଉଛି। ସନ୍ଧ୍ୟା ସୁଦ୍ଧା ମୁଁ ଆପଣଙ୍କୁ ଏକ୍ଜାକ୍ଟ ନମ୍ବର୍ସ ଦେଇପାରିବି। ମୁଁ ସମସ୍ତଙ୍କୁ ଇନଷ୍ଟ୍ରକ୍ସନ୍ ଦେଇଛି କି ଯେମିତି ଆଜି ଆମର ସିଫ୍ଟିଂ ହେଇଯାଉ, ଯେହେତୁ କାଲି ଆମର ଅରେଞ୍ଜ ଆଲର୍ଟ ଅଛି।
ଆଚ୍ଛା, ଓଡ୍ରାଫ କିଏ ନା ଏନଡିଆରଏଫ ଟିମ୍ କିଏ ଆସୁଛନ୍ତି?
ଓଡ୍ରାଫ ଆମେ ଦୁଇଟା ରିକ୍ୱିଜିସନ୍ କରିଛୁ ବେସ୍ଡ ଅନ୍ ଆମର ଯେଉଁ ପ୍ରିଭିୟସ୍ ଏକ୍ସପିରିଏନ୍ସ ଥିଲା। ତ ଦୁଇଟା ଇଏକୁ ମଙ୍ଗା ହେଇଛି, ଲେଟର କରାହେଇଛି କାଲି। ଆଉ ଥରେ ଆଜି ଆମେ କଣ୍ଟାକ୍ଟ କରିବୁ, ସେମାନେ ଯେମିତି ଆଜି ନା କାଲି ମର୍ଣ୍ଣିଂ, ଅର୍ଲି ମର୍ଣ୍ଣିଂ ସୁଦ୍ଧା ସେମାନେ ଏଠି ରିପୋର୍ଟ କରିବେ।
କହିବା କି ପାହାଡ଼ିଆ ଅଞ୍ଚଳରେ ଲୋକଙ୍କୁ ଡାକବାଜି ଯନ୍ତ୍ର ମାଧ୍ୟମରେ ସଚେତନ କରାଯାଉଛି କି?
ମାଇକିଂ ବି କରାହେଉଛି। ଓ ଥରେ ମୁଁ ଆପଣମାନଙ୍କ ମାଧ୍ୟମରୁ ବି ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଇଭାକ୍ୟୁଏସନରେ, ସିଫ୍ଟିଂରେ ସେମାନେ ଟିକେ ରିଲକ୍ଟାଣ୍ଟ ହେଉଛନ୍ତି, ଆସୁନାହାନ୍ତି, ରାଜି ହେଉନାହାନ୍ତି। ତ ଆପଣମାନଙ୍କ ତରଫରୁ ବି ଯଦି ଗୋଟେ ଆୱେରନେସ୍ ମାନେ ଯିବ ସମସ୍ତଙ୍କ ପାଖରେ, ଟିକେ ସିରିୟସ୍ ହେଇଯିବେ କି ଏଇଟା ଖାଲି ଆଲର୍ଟ ନାହିଁ, ଆମର ପ୍ରୋବାବିଲିଟି ପୁରା ଅଛି କି ହେଭି ଟୁ ହେଭି ରେନଫଲ୍ ହେବ। ଟୁ ଆଭଏଡ଼ ଏନି କ୍ୟାଜୁଆଲିଟି ଆପଣ ବି ସେମାନଙ୍କୁ ବୁଝାଇବେ। ଆପଣଙ୍କ ତରଫରୁ ମୁଁ ବି ଏ ମେସେଜ ଦେଉଛି, କାଇଣ୍ଡଲି ବ୍ଲକ ପ୍ରଶାସନକୁ, ଜିଲ୍ଲା ପ୍ରଶାସନକୁ ହେଲ୍ପ କରନ୍ତୁ ଆଣ୍ଡ ସିଫ୍ଟିଂରେ କୋଅପରେଟ୍ କରନ୍ତୁ।
ଅଫିସିଆଲ ଛୁଟି କରାଯାଇଛି, ଛୁଟି ବାତିଲ କରାଯାଇଛି।
ଛୁଟି ଆମେ ସ୍କୁଲରେ କରିଛୁ, ଯେହେତୁ ରେଡ୍ ଆଲର୍ଟ ଅଛି, ଟୁ ଆଭଏଡ଼ ମାନେ ଆମେ 30 ପର୍ଯ୍ୟନ୍ତ ଏବେ କରିଛୁ।
କେବେଠୁ କେବେ ମ୍ୟାଡ଼ାମ?
ବାକି ସିଚୁଏସନକୁ ଅସେସ୍ କରିକି କାଲିଠୁ 30 ପର୍ଯ୍ୟନ୍ତ ଯେଉଁ ଆମର ଆଲର୍ଟର ଟାଇମ୍ ଅଛି, ଅଙ୍ଗନବାଡ଼ି ସେଣ୍ଟର୍ସରେ ଆମେ ଡିକ୍ଲେୟାର କରିଛୁ, ତ ପିଲାମାନଙ୍କର ଯେଉଁ ଖାଇବା ଅଛି ତାଙ୍କୁ ଡୋର୍ ଷ୍ଟେପ୍ରେ ଦିଆଯିବ ଓ ବାକି ଆମର ସ୍କୁଲ୍ସରେ ବି ଆମେ ଛୁଟି କରିଛୁ। କଣ୍ଟିନ୍ୟୁଅସଲି ଇଭଲ୍ଭିଂ ସିଚୁଏସନ୍ ଅଛି, ତ ସେଥିପାଇଁ ଆମେ ଛୁଟି ଡିକ୍ଲେୟାର କରିଦେଉଛୁ।
ମେନଲି ଲ୍ୟାଣ୍ଡସ୍ଲାଇଡ୍ ଏରିଆରେ ମନିଟରିଂ ପାଇଁ କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ଲ୍ୟାଣ୍ଡସ୍ଲାଇଡ୍ ଏରିଆରେ ଆମର ଯେଉଁ କଣ୍ଟ୍ରୋଲ ରୁମ୍ କଥା ମୁଁ କହିଲି, ଆମର 139 landslide prone location ଅଛି, ତ ଆମେ ସେଇ ସବୁ ଜିପିଜରେ ଏସ୍ପେଶାଲି ଗୋଟେ କଣ୍ଟ୍ରୋଲ ରୁମ୍ କରିଛୁ। 24/7 ଲୋକ ବସୁଛନ୍ତି, ଏଭ୍ରି 2 ଆୱାର୍ସ ସେମାନେ ଏଠିକି ରିପୋର୍ଟ ପଠାଇବେ ଓ ତାଙ୍କ ପାଖରେ ସବୁ ଲାଇନ୍ ଡିପାର୍ଟମେଣ୍ଟସର ବି କଣ୍ଟାକ୍ଟ ନମ୍ବର ଅଛି। ସେମାନେ ଯଦି କିଛି ବି ଇସ୍ୟୁ ହେଲା ସେମାନଙ୍କୁ କଣ୍ଟାକ୍ଟ କରିବେ, କୋଅର୍ଡିନେଟ୍ କରିବେ, ଇମିଡ଼ିଏଟ୍ ରେସ୍ପନ୍ସ ଏନ୍ସିଓର କରିବେ।
ସ୍କୁଲ କଲେଜ ମଧ୍ୟ ବନ୍ଦ ଛୁଟି।
ଡିଷ୍ଟ୍ରିକ୍ଟ ଲେଭେଲରେ କଣ୍ଟ୍ରୋଲ ରୁମ୍ କ'ଣ ଆପଣ ସୋସିଆଲ ନମ୍ବର କିଛି?
ଡିଷ୍ଟ୍ରିକ୍ଟ କଣ୍ଟ୍ରୋଲ ରୁମ୍ ଅଛି ଆମର, DIPRO ଆପଣଙ୍କୁ ସବୁ GP control room, district control room, block control room number ଦେବେ। ଆଣ୍ଡ ମୋର ଗୋଟେ ପର୍ସନାଲ କଲେକ୍ଟର ମନିଟରିଂ ସେଲ୍ ମୁଁ କରିଛି, ସେମାନେ ବି ଏସବୁ କଣ୍ଟ୍ରୋଲ ରୁମ୍ସକୁ କଲ୍ କରିକି ଏଭ୍ରି 2 ଆୱାର୍ସ ରିପୋର୍ଟ କଲେକ୍ଟ କରିବେ, କେଉଁଠି କ'ଣ ସିଚୁଏସନ୍ ଅଛି। ଯଦି କୋଅର୍ଡିନେସନ୍ କିଛି ବି ମିସିଂ ରହୁଛି, ଇମିଡ଼ିଏଟଲି ମୋତେ ଜଣାଇବେ, ଦେନ୍ ମୁଁ ନେସେସରି ଆକ୍ସନ୍ ଯେଉଁଟା ନେବାର ଅଛି ସେଇଟା ମୁଁ ନେବି।
ସ୍କୁଲ କଲେଜ ଦୁଇଟା ଯାକ ଛୁଟି ନା 27 ଟୁ 30 ତାରିଖ ପର୍ଯ୍ୟନ୍ତ?
ହଁ, ସବୁ ଇଏ ଯେଉଁ ଗଭର୍ଣ୍ଣମେଣ୍ଟ ଇନଷ୍ଟିଟ୍ୟୁସନ୍ ଆମର ଯେଉଁଠି ବି ପିଲାମାନେ ଅଛନ୍ତି, ସବୁ ଆମେ ବନ୍ଦ କରିଛୁ।
ମ୍ୟାଡ଼ାମ, ଯଦି ସାଇକ୍ଲୋନ ହିଟ୍ କଲା, କିଛି ଯଦି ଇମ୍ପାକ୍ଟ ହେଲା ଗଜପତି ଜିଲ୍ଲାରେ, ପୋଷ୍ଟ ସାଇକ୍ଲୋନ କମ୍ୟୁନିକେସନ କଥା କୁହାଯାଉ କି ସ୍ଥିତି ସାମାନ୍ୟ କରିବା ପାଇଁ କେତେ ପ୍ରସ୍ତୁତି ହେଇଛି, କ'ଣ ପ୍ରସ୍ତୁତି ହେଇଛି?
ମେନଲି ଆମର ଯୋଉ ଟୁରିଜମ ଏରିଆ ଯାକ।
ମୁଁ ସେଇଟା ହିଁ ଆପଣମାନଙ୍କୁ କହୁଛି, ଆମର ଯେଉଁ ରିଷ୍ଟୋରେସନ୍ ୱାର୍କ ଯେମିତିକି ତ RD RNBକୁ ଆମେ କହିଛୁ କି ଆପଣ ମସିନରୀ ଗୁଡ଼ା ରେଡ଼ି ରଖନ୍ତୁ। ଇଏ ଯେଉଁ ଆମର ମୋବାଇଲ ଅପରେଟର୍ସ ଅଛନ୍ତି, ସେମାନଙ୍କୁ ବି କୁହାହେଇଛି କି ଆପଣ 24/7 କମ୍ୟୁନିକେସନ୍ ଏନ୍ସିଓର କରିବେ, ଯେମିତି ଆମର କି ଯେଉଁ ରେସ୍କ୍ୟୁ ଆଣ୍ଡ ରିଲିଫ୍ କାମ ଇଫେକ୍ଟ ନା ହଉ ଯଦି କମ୍ୟୁନିକେସନ୍ ଡିସରପ୍ସନ୍ ହେଇଗଲା, ତ ସେଇଟା ବି ସେମାନଙ୍କୁ କୁହାହେଇଛି।